ଚ୍ୟାନେଲ୍। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଜ୍ୟାଦା ଭଲରେ ଅଛି ଗାଇଜ୍। ଆଣ୍ଡ ଚାଲନ୍ତୁ, ଆପଣମାନେ ମୋ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିସାରିଥିବେ କି ମୁଁ ଆଜି ଆପଣମାନଙ୍କ ସହିତ କେଉଁ ବିଷୟରେ ଡିସ୍କସନ୍ କରିବା ପାଇଁ ଯାଉଛି। ତ ଚାଲନ୍ତୁ ଗାଇଜ୍। ତ ଗାଇଜ୍, ଆପଣମାନେ ମୋର ଯେଉଁ ଟାଇଟେଲ୍ ଦେଖି ଜାଣିପାରୁଥିବେ କି ମୁଁ ଆଜି ମୋର ହେୟାର୍ ଗ୍ରୋଥ୍ ଉପରେ ଆପଣମାନଙ୍କ ସହିତ କଥା ପାଇଁ ଯାଉଛି। ହଁ ଗାଇଜ୍, ଆପଣମାନେ ଠିକ୍ ଜାଣିଛନ୍ତି, ଠିକ୍ ଦେଖିଛନ୍ତି। ତ ମୋର ହେୟାର୍ ଗ୍ରୋଥ୍ କେମିତି ହେଲା, ମୁଁ ହେୟାର୍ କେୟାର୍ କେମିତି କରେ, ମୋର ସବୁ ସାଙ୍ଗମାନେ, ମୋ ସବୁ ରିଲେଟିଭ୍ସ ମାନେ ମୋତେ ବହୁତ ସାରା କୋଶ୍ଚିନ୍ ପଚାରୁଛନ୍ତି। ତ ତୁ କହ, ତୁ କେମିତି କ'ଣ ମାନେ କରୁଛୁ, କେମିତି କ'ଣ ତୋର ହେୟାର୍ କେମିତି ଏତେ ଜଲ୍ଦି ବଢ଼ିଯାଉଛି? ତ ସୋ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ସେଇ ବିଷୟରେ ହିଁ କଥା ହେବାକୁ ଯାଉଛି। ହେ ଗାଇଜ୍, ତ ଚାଲନ୍ତୁ ଷ୍ଟେପ୍ ୱାନ୍କୁ ଯିବା। ତ ଫାଷ୍ଟଲି ମୁଁ ପ୍ରିଫର୍ କରେ ଫାଷ୍ଟ ମୁଣ୍ଡ କୁଣ୍ଡେଇବା। ଆମେ କେମିତି ମୁଣ୍ଡ କୁଣ୍ଡାଉ? ତ ଗାଇଜ୍, ଫାଷ୍ଟଲି ମୋ ମୁଣ୍ଡ କୁଣ୍ଡେଇ କେମିତି ଆପଣମାନଙ୍କୁ କହୁଛି। ତ ଆପଣମାନେ ଯେତେବେଳେ ବି ମୁଣ୍ଡ କୁଣ୍ଡଉ, ଯେତେବେଳେ ଆପଣମାନେ ଝଟା ଦେଖିବାକୁ ପାଉଥିବେ ମୁଣ୍ଡରେ, ଯେତେବେଳେ ଆମେ ଶୁଦ୍ଧ ଓଡ଼ିଆରେ କହୁ ଝଟା ବୋଲି, ତ ମୋ ମୁଣ୍ଡରେ ବି ବହୁତ ସାରା ଝଟା ହେଇଯାଏ ଯଦି ମୁଁ ଗୋଟେ ଦିନ କୁଣ୍ଡେଇ ନଥିବି ମୁଣ୍ଡ। ତ ଆପଣମାନେ ଆରାମସେ ଦୁଇ ହାତରେ ମୁଣ୍ଡ କୁଣ୍ଡେଇ ପାରୁଥିବେ, ମାନେ ଝଟାକୁ ଛଡ଼େଇ ନେବେ ଆରାମସେ। ଆରାମସେ ଛଡ଼େଇ ନେଇ ସାରିଲା ପରେ ଆପଣମାନେ ହଁ ତାକୁ ହଁ ଆପଣମାନେ ମାନେ ମୁଣ୍ଡ କୁଣ୍ଡେଇ ସାରିଲା ପରେ, ସରି, ଜଟା ଛଡ଼େଇ ନେଇ ସାରିଲା ପରେ ବଡ଼ ଦାନ୍ତ ପାନିଆରେ ହିଁ ମୁଣ୍ଡ କୁଣ୍ଡେଇବେ। ମୁଣ୍ଡ କୁଣ୍ଡେଇ ସାରିଲା ପରେ ଆପଣମାନଙ୍କୁ ବହୁତ ସାରା ରିଲାକ୍ସ ଲାଗିବ ଆଉ ଏତେ ଚୁଟି ଉପୁଡ଼ିବ ନାହିଁ। ତ ତାପରେ ଯିବା ଆମେ ଅଏଲିଂ କଥାକୁ। ତ ଆପଣମାନେ ଅଏଲିଂ କେମିତି କରିବେ? ତ ନଡ଼ିଆ ତେଲ ନିଅନ୍ତୁ କି ଆପଣମାନଙ୍କ ଯେଉଁ ଫେଭରେଟ୍ ତେଲ ଆପଣମାନେ ୟୁଜ୍ କରୁଛନ୍ତି, ସେଇ ତେଲ ହିଁ ନିଅନ୍ତୁ। ଆଣ୍ଡ ତେଲ ନେଇସାରିଲା ପରେ ତାକୁ ଜଷ୍ଟ ଟିକେ ଆରାମସେ ଗରମ କରିଦିଅନ୍ତୁ। ଗରମ ତାର ଟିକେ ହାଲକା ଗରମ ହେଇସାରିଲା ପରେ ଆପଣମାନେ ତାକୁ ଆରାମସେ ଚୁଟିରେ ଲଗାନ୍ତୁ ଆଉ ଷ୍ଟ୍ରେଟ୍ ଷ୍ଟ୍ରେଟ୍ କରି ଲଗାଇବେ। ଆଣ୍ଡ ସବୁଦିନ ଅଏଲିଂ କରିବାଟା ଏଇଟା ତ ମାନେ ନୁହେଁ, ମାନେ କୋଉଠି ତ ଲେଖା ହେଇନି ନା ଆମେ ଅଏଲିଂ ସବୁଦିନ କରିବା, ବଟ୍ ମୁଁ ବି ସବୁଦିନ ଅଏଲିଂ କରେ ନାହିଁ। ମୁଁ ହେୟାର୍ ୱାଶ୍ ଆଣ୍ଡ ଅଏଲିଂ ସପ୍ତାହକୁ ଥରେ କରେ। ଆଣ୍ଡ ଯେଉଁଦିନ ହେୟାର୍ ୱାଶ୍ କରେ, ତା ପୂର୍ବ ଦିନ ଅଏଲିଂ କରି ରଖିଥାଏ ଚୁଟିକୁ। ଆଣ୍ଡ ହଁ, ଫାଷ୍ଟଲି କଥା ହେଉଛି, ଯଦି ଆପଣମାନେ ଅଏଲିଂ କରୁଛନ୍ତି, ତା ପୂର୍ବରୁ ଯେଉଁ ହେୟାର୍ ମାନେ କ'ଣ କରୁଛନ୍ତି, କୁଣ୍ଡଉଛନ୍ତି, ସବୁଦିନ ମୁଣ୍ଡ କୁଣ୍ଡାନ୍ତୁ, କେବେ ବି ସ୍କିପ୍ କରନ୍ତୁନି, ନହେଲେ ଉଙ୍କୁଣି ହେଇଯିବ। ମୋର ବି ଥରେ ହେଇଥିଲା, ସେଥିଲାଗି ମୁଁ ଆପଣମାନଙ୍କୁ କହିଦେଉଛି। ତ ଗାଇସ୍, ତାପରେ ଆମର ଅଏଲିଂ କଥାରେ ଥିଲେ, ଯେତେବେଳେ ଆପଣମାନେ ଅଏଲିଂ କରୁଛନ୍ତି, ଗରମ ତେଲ ମାନେ ୟୁଜ୍ କରନ୍ତୁନି, ଜଷ୍ଟ ହାଲକା ଗରମ ତେଲ ୟୁଜ୍ କରନ୍ତୁ। ଗରମ କରିସାରିଲା ପରେ ତାକୁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ି ଦିଅନ୍ତୁ, ତାପରେ ୟୁଜ୍ କରନ୍ତୁ। ତାପରେ ଆପଣମାନେ ଯେତେବେଳେ ବି ଆସୁଛନ୍ତି ଆପଣମାନଙ୍କର ହଁ ହେୟାର୍ ମାନେ ଅଏଲିଂ କରିସାରିଲା ପରେ ତାକୁ ନିହାତି ଭାବରେ ଗୋଟେ ଦିନ ଛାଡ଼ି ଦିଅନ୍ତୁ। ମୁଁ ସବୁଦିନ ଅଏଲିଂ କରିକି ରଖେନି, ଏଥିପାଇଁ କି ମୋତେ ସବୁଆଡ଼େ ଚିପଚିପକା ଲାଗିଯାଏ, ଏ ସାରା ସବୁ ତେଲ ଲାଗିଯାଏ ମୋତେ, ସେଥିପାଇଁକି ଭଲ ଲାଗେନି, ଫିଲ୍ ହୁଏନି, ଭଲ ଫିଲ୍ ହୁଏନି। ସେଥିଲାଗି ମୁଁ ତାକୁ ଲଗାଏନି ସବୁଦିନ। ଆଣ୍ଡ ତାପରେ ଆସିଲେ ଆମେ ହେୟାର୍, ଯେତେବେଳେ ଆମେ ହେୟାର୍ ୱାଶ୍ କରିବା, ତ ତା ପରଦିନ ଆମେ ହେୟାର୍ ୱାଶ୍ କରିନେବା। ତ ହେୟାର୍ ୱାଶ୍ କରିବା ପୂର୍ବରୁ ଆପଣମାନେ କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ଅଛି, ଯେଉଁଟାକି ଆପଣମାନଙ୍କୁ ଆଜି ମୁଁ କହିବି। ତ ଯେତେବେଳେ ବି ଆପଣମାନେ ହେୟାର୍ ୱାଶ୍ କରୁଛନ୍ତି, ତା ପୂର୍ବରୁ ଆପଣଙ୍କ ଘରେ ଆଲୋଭେରା ଜେଲ୍ ଥାଇପାରେ, ନହେଲେ ଫ୍ରେଶ୍ ଆଲୋଭେରା ଥାଇପାରେ, ଯେଉଁଟାକି ଗଛ। ଆମ ଘରେ ବହୁତ ସାରା ଆଲୋଭେରା ଗଛ ଅଛି ଆଣ୍ଡ ମୋତେ ବହୁତ ଖୁସି ଲାଗେ ସେଥିଲାଗି। ମୋ ପାଖରେ ଜେଲ୍ ବି ଅଛି, ବଟ୍ ମୁଁ ଆଲୋଭେରା ଜେଲ୍ ଏତେ ୟୁଜ୍ କରେନି ମୁଣ୍ଡରେ। ମୁଁ ଆଲୋଭେରା ଲିଫ୍ ହିଁ ୟୁଜ୍ କରେ, ଯେତେବେଳେ ଆମର ଫ୍ରେଶ୍ ଆଲୋଭେରା ଥାଏ ସେଥିଲାଗି। ତ ତାକୁ ଆଣିବେ, କାଟି ନେବେ ସାଇଜ୍ରେ ଗୋଟେ ପରସ୍ତ କାଟି ନେଇ ସାରିଲା ପରେ ଏମିତି ମୁଣ୍ଡରେ ଘଷିବେ। ଘଷିସାରିଲା ପରେ, ସବୁତକ ଚୁଟି ହେଇସାରିଲା ପରେ ତାକୁ 15 ମିନିଟ୍ ଛାଡ଼ିଦେବେ, ମାନେ ବନ୍ଦ କରିନେବେ, ଛାଡ଼ିଦେବେ। ତାପରେ ଆପଣମାନେ ହେୟାର୍ ୱାଶ୍ କରିବେ। ତ ହେୟାର୍ ୱାଶ୍ କରିବା ପୂର୍ବରୁ ବି ଗୋଟେ ଟିପ୍ସ ଅଛି, ଯାହାକି ହେଉଛି ସାମ୍ପୁ। ତ ଆପଣ ଆପଣଙ୍କ ଫେଭରେଟ୍ ସାମ୍ପୁ ନେବେ। ସାମ୍ପୁରେ ଆପଣ କିଛି ଇନଗ୍ରିଡ଼ିଏଣ୍ଟସ୍ ବେଶୀ ମିଶାଇବେ, ଯେଉଁଟାକି ଆପଣଙ୍କ ଘରେ ହିଁ ରହିଛି। ତ ଆପଣ ଯଦି ସାମ୍ପୁ ୟୁଜ୍ କରୁଛନ୍ତି, ତା ଭିତରେ ଟିକେ ଚିନି, ଟିକେ ନୁହଁ, ଏତିକି ଚିନି ଆଣ୍ଡ ତା ସହିତ କଫି। ଯଦି ଆପଣଙ୍କ ପାଖରେ କଫି ଥାଏ ତ ୟୁଜ୍ କରିବେ, ଯଦି କଫି ନଥାଏ ଆପଣମାନେ ୟୁଜ୍ ନ କଲେ ବି ଚଳିବ। ବଟ୍ ମୋ ପାଖରେ କଫି ନଥିଲା। ଆପଣ ୟୁଜ୍ ଥିଲେ ଭଲ, ଚୁଟି ଆହୁରି ସ୍ମୁଥ୍ ହୁଏ, ଚୁଟି ଆହୁରି ବଢ଼ିଆ ଲାଗେ ହାତକୁ। ଆପଣମାନେ ଦେଖିପାରୁଥିବେ କି ମୋ ଚୁଟି କେତେ ସ୍ମୁଥ୍ ଅଛି। ଆଣ୍ଡ ଆଜି ହିଁ ମୁଁ ହେୟାର୍ ୱାଶ୍ କରିଛି ଆଣ୍ଡ କାଲିଠୁ ଆପଣମାନଙ୍କ ସହିତ ଭିଡ଼ିଓ ବନେଇବା ପାଇଁ ମୁଁ ବହୁତ ସାରା କଷ୍ଟ କରୁଛି। ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ତ ଅଲରେଡ଼ି ଲାଇନ୍ ପଳେଇ ଯାଇଛି ଆଣ୍ଡ ଆପଣମାନେ ମୋତେ ଏମିତି ଦେଖିପାରୁଥିବେ।
ତ ଗାଇଜ୍, ଏବେ ଆମେ କରେଣ୍ଟକୁ ୱେଟ୍ କରିପାରିବାନି, କାରଣ ମୋତେ ବହୁତ ଜୋର ଗରମ ହେଲାଣି। ଆପଣମାନେ ଫିଲ୍ କରିପାରୁଥିବେ, ଦେଖିପାରୁଥିବେ। ମୁଁ ନା ଅଧିକ ଜଲ୍ଦି ସ୍ୱେଟିଂ କରେ, ମୋର ଅଧିକ ଜଲ୍ଦି ମୋତେ ଗରମ ଲାଗେ। ଆଣ୍ଡ ଗାଇଜ୍, ତାପରେ ଆମେ ନେକ୍ସଟକୁ ଯିବା। ହେୟାର୍ ୱାଶ୍ କରିସାରିଲା ପରେ ଆପଣମାନେ ଜମା ବି ଛାଡ଼ିବେନି ହେୟାର୍କୁ, ଆପଣମାନେ କେବଳ ତାକୁ ବନ୍ଦ କରିକିନା ଛାଡ଼ିଦେବେ। ବାସ୍ 10-15 ମିନିଟ୍ ପରେ ଯେତେବେଳେ ସେ ପାଣି ସବୁ ସୋକ୍ କରିନେବ, ତାପରେ ଆପଣମାନେ ସେରମ୍ ୟୁଜ୍ କରିବେ। ଯଦି ଆପଣମାନେ ସେରମ୍ ଥାଏ ୟୁଜ୍ କରିବେ, ନହେଲେ ସିଲ୍କ ଆଣ୍ଡ ସାଇନ୍ ବି ଥିଲେ ୟୁଜ୍ କରିପାରିବେ। ମୋ ପାଖରେ ସିଲ୍କ ଆଣ୍ଡ ସାଇନ୍ ବି ଥାଏ, ତ ସେଥିଲାଗି ମୁଁ ସିଲ୍କ ଆଣ୍ଡ ସାଇନ୍ ୟୁଜ୍ କରେ, ଆଉ କ'ଣ। ତ ଏଇଟା ହିଁ ହେଲା ମୋ ହେୟାର୍ ୱାଶ୍ର ଆଣ୍ଡ ସରି, ମୋର hair growth and hair care. ମୁଁ ଏମିତି ହିଁ ୟୁଜ୍ କରେ ଗାଇଜ୍। ମୁଁ ଏମିତି ୟୁଜ୍ କରେ ଗାଇଜ୍। ମୁଁ କେବେ ବି କିଛି ଏକ୍ସଟ୍ରା ଜିନିଷ ୟୁଜ୍ କରେନି। ମୋତେ ଏମିତି ଭଲ ଲାଗେ ୟୁଜ୍ କରିବା ପାଇଁ। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ମୋ ଚୁଟିକୁ ବହୁତ smooth and silk and shine ଦେଖାଯାଉଛି। ତ ଗାଇଜ୍, ଏଇଟା ହିଁ ମୋର ଥିଲା ଭିଡ଼ିଓ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିବେ ଆଣ୍ଡ ଲାଇକ୍ କରିବେ, ସେୟାର କରିବେ। ଆଣ୍ଡ ଯଦି ମୁଁ ମୋର ଭିଡ଼ିଓ ଆପଣମାନଙ୍କୁ ୟୁଜଫୁଲ୍ ଦେଇଛି, ତ ଫିର୍ ବି ମୋତେ ସବସ୍କ୍ରାଇବ୍ କରିବେ। ଓକେ, ତ guys, bye bye and take care, lots of love, bye.